ଗୀତର ତାଳେ ତାଳେ ପାଳିତ ହୋଇଛି ସମ୍ବଲପୁରୀ ଦିନ। ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜୟନ୍ତୀ ଅବସରରେ ପାଳିତ ହୋଇଆସୁଥିବା ସମ୍ବଲପୁର ଦିନ ଏକ ସାର୍ବଜନୀନ ମହୋତ୍ସବର ରୂପ ନେଇଛି। ସଂସ୍କୃତିର ସହର ସମ୍ବଲପୁରରେ ଏହା ମହା ଆଡ଼ମ୍ବରରେ ପାଳିତ ହୋଇଥିବା ବେଳେ ପଶ୍ଚିମ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ଉତ୍ସାହର ସହ ପାଳନ କରାଯାଉଛି। ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ସମ୍ବଲପୁରରେ ମୁଖ୍ୟ କାର୍ଯ୍ୟକ୍ରମ ସହ ରାଜ୍ୟର 20ରୁ ଅଧିକ ସ୍ଥାନରେ ସମ୍ବଲପୁରୀ ଦିନ ପାଳନ କରାଯାଇଛି। ସେହିପରି ସମ୍ବଲପୁରୀ ଏକତା ମଞ୍ଚ ତରଫରୁ ପ୍ରଥମ ଥର ପାଇଁ ଏହାକୁ ଆକର୍ଷଣୀୟ ଢଙ୍ଗରେ ଆୟୋଜନ କରାଯାଇଥିଲା। କରୋନା ପାଇଁ 2 ବର୍ଷ ବନ୍ଦ ରହିଥିବାରୁ ଏଥର ଆୟୋଜିତ ସମ୍ବଲପୁରୀ ଦିନ କାର୍ଯ୍ୟକ୍ରମକୁ ନେଇ ଲୋକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଥିଲା। ନାଚ, ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମ, ଖାଦ୍ୟପେୟରେ ମସଗୁଲ ହୋଇଯାଇଥିଲେ ସମସ୍ତେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଜେଲ୍ ଛକ, ନେଲସନ ମଣ୍ଡେଲା ଛକ ମୁଖ୍ୟ ରାସ୍ତା ଓ ଟାଉନ ହଲ୍ ପଡ଼ିଆ ଦୁଲୁକିଥିଲା। ସମ୍ବଲପୁରୀ ଏକତା ମଞ୍ଚର କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ସୁପରହିଟ୍ ଗୀତର ହର ହର ଶମ୍ଭୁର ଗାୟିକା ଅଭିଲିପ୍ସା ପଣ୍ଡା ମୁଖ୍ୟ ଆକର୍ଷଣ ପାଲଟିଥିଲେ। ସେ ହର ହର ଶମ୍ଭୁ ଗାଇବା ମାତ୍ରେ ଦର୍ଶକ ମତୁଆଲା ହୋଇ ଉଠିଥିଲେ। ସେହିପରି ପଶ୍ଚିମାଞ୍ଚଳ ଏକତା ମଞ୍ଚର କାର୍ଯ୍ୟକ୍ରମରେ କଳାହାଣ୍ଡିରୁ ନେଇ ସୁନ୍ଦରଗଡ଼ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାର କଳାକାରମାନେ ଲୋକଗୀତ ଓ ନୃତ୍ୟ ପରିବେଷଣ କରିଥିଲେ। ରଙ୍ଗବତୀ ଗାୟକ ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ, ଗାୟିକା କ୍ରିଷ୍ଣା ପଟେଲ ପ୍ରମୁଖ ଆକର୍ଷଣର କେନ୍ଦ୍ରରେ ରହିଥିଲେ। ଉଭୟ ଉତ୍ସବ ସ୍ଥଳରେ ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗିଥିଲା। ମୁଖ୍ୟ କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ମଞ୍ଚରେ ସମ୍ବଲପୁରୀ କବିତା ପାଠୋତ୍ସବ ବେଶ୍ ଜମିଥିଲା। ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ, କ୍ରିଷ୍ଣା ପଟେଲ, ପୂର୍ବତନ ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ, ବିଜେଡି ଜିଲ୍ଲା ସଭାପତି ସିଦ୍ଧାର୍ଥ ଦାସ, ବିଜେପି ଜିଲ୍ଲା ସଭାପତି ଗିରୀଶ ପଟେଲ, ପୂର୍ବତନ ଉପନଗରପାଳ ସିଦ୍ଧାର୍ଥ ସାହା, ସୀମାଞ୍ଚଳ ଖଟେଇ ପ୍ରମୁଖ ଅତିଥି ଭାବେ ଉପସ୍ଥିତ ଥିଲେ।
ପହଲା ତ ଗୋଟେ ବହୁତ ଖୁସିର କଥା ହେ ଯେ ଆଜିର ଦିନେ, ଯେନ୍ ଦିନ କି ଆମର ଏତେ ବଡ଼ ମାନେ ରାଇଟର ଯାହାଙ୍କର ଲାଗି, ବହିଦାର ସାର୍ଙ୍କର ଲାଗି ଆଜି ଏଇ ଦିନଟା ଆମେ ମନାଉଛୁ, 1 ଅଗଷ୍ଟ ସମ୍ବଲପୁରୀ ଦିନ ବୋଲି। ଆଉ ଯିଏକି ସମ୍ବଲପୁରୀ ସାହିତ୍ୟ, ସମ୍ବଲପୁରୀ ସଂସ୍କୃତି, ସମ୍ବଲପୁରୀ କଳା ପୁରା ପୃଥିବୀରେ ପହଞ୍ଚାବା ଲାଗି ଯେନ୍ ସଂକଳ୍ପ କରିଥିଲେ, ମୋତେ ଲାଗୁଛେ ଆମେ ସେ କଥାର ଲାଗି ଯେନ୍ ଏକଜୁଟ ହେଇଛୁ, ଆହୁରି ଆଗକେ ଆମକୁ ଏଛେନ୍କା ଏ କଥାଟାକେ ନେବାର ଦରକାର। କେନ୍ତିକିରି ଆମେ ଆଉ କାଣା ମାନେ ଗୋଟେ ପ୍ଲାନ୍ କରିକିରି, ପ୍ଲାନ୍ ୱେରେ ଯଦି ଆମେ ଆହୁରି କର୍ମା, ତାହେଲେ ଡେଫିନେଟଲି ଆମର କଳା, ଆମର ସଂସ୍କୃତି, ଆମର ସମ୍ବଲପୁରୀର କଲଚର ଘରେ ଘରେ ପୃଥିବୀରେ ପହଞ୍ଚି ପାରିବ, ଏଇଟା ମୁଇଁ ଭାବୁଛେ। ଆଉ ଯେନ୍ଥିଲାଗି ଆଜି ସମ୍ବଲପୁରୀ ଦିନରେ ଏସବୁ ଚାରିଆଡ଼େ ଯେନ୍ ସେଲିବ୍ରେସନ୍ ହଉଛେ, ସମସ୍ତଙ୍କୁ ମୋର ତରଫରୁ ବହୁତ ବହୁତ ଶୁଭେଚ୍ଛା ଆଉ ଜୁହାର।
ସେପଟେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ସମ୍ବଲପୁରୀ ଦିନ ପାଳିତ ହୋଇଯାଇଛି। ବିଶ୍ୱବିଦ୍ୟାଳୟର ସେଭେନ୍ ପାଲାସ୍ଥିତ ଆନେକ୍ସ 3ରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଧାୟକ ସୌଭିକ ବିଶ୍ୱାଳ, ସମ୍ମାନିତ ଅତିଥି ଭାବେ ବିଶ୍ୱବିଦ୍ୟାଳୟର ପିଜି କାଉନସିଲ ଅଧ୍ୟକ୍ଷା ପ୍ରଫେସର ଅସୀମା ସାହୁ, ଡକ୍ଟର ହୁସେନ ରବି ଗାନ୍ଧୀ, ସର୍ବେଶ୍ୱର ଭୋଇ, ଈଶ୍ୱର ନାୟକ, ଅଶୋକ ଦଣ୍ଡସେନା ପ୍ରମୁଖ ଉପସ୍ଥିତ ଥିଲେ।
ରେଭେନ୍ସା ୟୁନିଭର୍ସିଟିରେ ଫର୍ଷ୍ଟ ଟାଇମ୍ ଲାଗି ସେଲିବ୍ରେଟ୍ ହଉଛେ। ଆମର ପଶ୍ଚିମ ଓଡ଼ିଶାର ସବୁ ପିଲାଙ୍କ ଲାଗି ଗୋଟେ ବହୁତ ବଡ଼ ଗର୍ବର କଥା। ଆଉ ରେଭେନ୍ସା ୟୁନିଭର୍ସିଟିକେ ବି ବହୁତ ବହୁତ ଧନ୍ୟବାଦ ଦେବାକେ ଚାହୁଁଛେ, ତାକି ସେମାନେ ଆମକେ ଏଇ ସୁଯୋଗଟାକେ ଆଜି ପାଳନ କରବା ଲାଗି ଗୋଟେ ଆମକେ ଅବସର ଦେଇଛନ୍।
ଆମର ରେଭେନ୍ସା ୟୁନିଭର୍ସିଟିରେ ପ୍ରଥମ ଥର ପାଇଁ ସମ୍ବଲପୁରୀ ଦିବସ ପାଳନ କରାଯାଉଛି। ଆମ ଗହଣରେ ଆମର ପଶ୍ଚିମ ଓଡ଼ିଶାର ଗର୍ବ ଗୌରବ କହିଲେ ଯାହାକୁ ଆମେ ଭାବୁ, ଆମର ଜଣେ ସଙ୍ଗୀତଜ୍ଞ, ଆଦିମ ବିଚାରର ଯିଏ ସଙ୍ଗୀତ ଲିଖିରି ଝିକିରି ସେଇ ସଙ୍ଗୀତ ପରିବେଷଣ କରିଛନ୍ତି, ଆମର ସର୍ବେଶ୍ୱର ଭୋଇ ଅଛନ୍ତି ଏଠି।
ସମ୍ବଲପୁରରୁ ଜ୍ଞାନରଞ୍ଜନ ମିଶ୍ର ଓ ମଳୟରଞ୍ଜନ ପରିଡ଼ାଙ୍କ ସହ କଟକରୁ କ୍ୟାମେରାମ୍ୟାନ୍ ସୌମ୍ୟରଞ୍ଜନ ପାତ୍ରଙ୍କ ସହ ଶିଳ୍ପା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।